ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଦେଶରେ ଏବେ 12ରୁ 18 ବର୍ଷର ପିଲାଙ୍କୁ ଦିଆଯିବ ଟିକା। କରୋନା ବିରୁଦ୍ଧରେ ଯୁଦ୍ଧ ଚାଲିଥିବା ବେଳେ ଖୁସି ଖବର ଶୁଣିବାକୁ ମିଳିଛି। 12ରୁ 18 ବର୍ଷର ପିଲାମାନଙ୍କୁ କର୍ବେଭ୍ୟାକ୍ସ ଭ୍ୟାକ୍ସିନ୍ ଦେବାକୁ ଅନୁମତି ଦେଇଛନ୍ତି ଭାରତୀୟ ଔଷଧ ମହାନିୟନ୍ତ୍ରକ। ବାୟୋଲୋଜିକାଲ ଇ ଲିମିଟେଡ୍ ଏହି ଭ୍ୟାକ୍ସିନ୍ ପୂର୍ବରୁ ପରୀକ୍ଷଣ ଚାଲିଥିଲା। ଶେଷରେ ଆଜି ଏହାର ବ୍ୟବହାର ପାଇଁ ଅନୁମତି ମିଳିଛି। ଏହାକୁ ନେଇ କମ୍ପାନୀ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। କମ୍ପାନୀ ଟ୍ୱିଟ୍ କରି ଲେଖିଛି ଯେ କୋଭିଡ ବିରୁଦ୍ଧରେ ଲଢ଼ିବାକୁ 12ରୁ 18 ବର୍ଷର ପିଲାମାନଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ଭାରତୀୟ ଔଷଧ ମହାନିୟନ୍ତ୍ରକ ବୋଲି ଟ୍ୱିଟ୍ରେ ସେମାନେ ଲେଖିକି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ପାରାଦୀପ ଶିଳ୍ପାଞ୍ଚଳର ବିକାଶ ଲାଗି ଓଟିପିଏସ୍ଏଲ୍ ମେଗା ପ୍ରକଳ୍ପ। ପାରାଦୀପ ବନ୍ଦରାଞ୍ଚଳ ଏବଂ ସନ୍ନିକଟ ଶିଳ୍ପାଞ୍ଚଳର ଶକ୍ତି ଆବଶ୍ୟକତା ପୂରଣ ଲକ୍ଷ୍ୟରେ ଏକ ନୂତନ 400 କେଭି ଟ୍ରାନ୍ସମିଟର ଲାଇନ୍ସର ଆରମ୍ଭ ହୋଇଯାଇଛି। ଏହି ବ୍ୟୟବହୁଳ ମେଗା ବିଦ୍ୟୁତ ସରବରାହ ଲାଇନ୍ର ଭୂମିପୂଜନ ପାଇଁ ପାରାଦୀପ ଗଡ଼ ନିକଟରେ ଅନୁଷ୍ଠିତ ହୋଇଛି। ବନ୍ଦରାଞ୍ଚଳ ତଥା ସଂଲଗ୍ନ ଶିଳ୍ପାଞ୍ଚଳ ସମେତ ଆଖପାଖରେ ସ୍ଥାପିତ ଏବଂ ପ୍ରସ୍ତାବିତ ବୃହତ୍ ଶିଳ୍ପକୁ ଶକ୍ତି ଯୋଗାଣ ବ୍ୟବସ୍ଥାରେ ଉନ୍ନତିକୁ ଆଖିରେ ରଖି ଓଡ଼ିଶା ସରକାର ଓପିସିଏଲ୍ ପକ୍ଷରୁ ଏହି କାର୍ଯ୍ୟଟି ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ମାଓ ଅଧ୍ୟୁଷିତ ଅଞ୍ଚଳରେ ପେଟ୍ରୋଲିଂ ଜୋରଦାର। ରାତି ପାହିଲେ ଚତୁର୍ଥ ପର୍ଯ୍ୟାୟ ମତଦାନ। ମାଓ ଅଧ୍ୟୁଷିତ ଅଞ୍ଚଳ ନାରାୟଣପାଟଣାରେ ହେବ ଭୋଟ ଗ୍ରହଣ। ମାଓଗଡ଼ ହୋଇଥିବାରୁ ନାରାୟଣପାଟଣା ଅଞ୍ଚଳର ବିଭିନ୍ନ ଛକରେ ପୋଲିସ ଏବଂ ବିଏସ୍ଏଫ୍ ମିଳିତ ଭାବରେ ସମସ୍ତ ଛକରେ ନାକାବନ୍ଦୀ କରି ଗାଡ଼ି ମଟର ତନଖି ଯାଞ୍ଚ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିବା ନେଇ ଏପର୍ଯ୍ୟନ୍ତ ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ଗୋପବନ୍ଧୁଙ୍କ ଭଳି ସେବା କରିବାକୁ ରାଜ୍ୟପାଳଙ୍କ ଆହ୍ୱାନ। କଟକ ଜିଲ୍ଲା ଆଠଗଡ଼ର ମାଧବପୁର ଅଞ୍ଚଳରେ ଥିବା ଗୋପବନ୍ଧୁ ଆୟୁର୍ବିଜ୍ଞାନ ଏବଂ ଗବେଷଣା ପ୍ରତିଷ୍ଠାନର ନର୍ସିଂ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ପ୍ରସ୍ତାବିତ ବହୁତଳ ଅଟ୍ଟାଳିକାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ତଥା ପ୍ରଫେସର ଗଣେଶୀ ଲାଲ ସ୍ୱର୍ଣ୍ଣିମ କରମଣ୍ଡଳରେ ଏହାର ସ୍ଥାପନ ହୋଇଯାଇଛି। ଏହି ଅବସରରେ ସ୍ଥାପିତ ହୋଇଥିବା ଉତ୍କଳମଣି ତଥା ଗୋପବନ୍ଧୁ ଦାସଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ମଧ୍ୟ ଅନାବରଣ ଉତ୍ସବ ମଧ୍ୟ ଏହି ଦିନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଡିସଚାର୍ଜ ହେଲେ 1095 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। ରାଜ୍ୟରେ 1095 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,70,253 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 194 ଜଣ ରହିଥିବା ବେଳେ କୋରାପୁଟରୁ 160 ଜଣ, ଅନୁଗୁଳରୁ 119 ଜଣ ମଧ୍ୟ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ମୃତକଙ୍କୁ ପୁଣି ଥରେ ଜୀବନ୍ତ କରିବାକୁ ଚାଲିଛି ପରୀକ୍ଷଣ। ଜୀବନ ଏବଂ ମୃତ୍ୟୁ କେବଳ ଭଗବାନଙ୍କ ହାତରେ ଥାଏ। ଯଦି ଭଗବାନ ଚାହାନ୍ତି, ତେବେ କାହାର ଜୀବନ ବଡ଼ରୁ ବଡ଼ ଦୁର୍ଘଟଣାରୁ ରକ୍ଷା କରିଥାନ୍ତି, ନଚେତ୍ ବହୁବାର ଶୋଇଥିବା ବେଳେ ମଧ୍ୟ ମଣିଷର ଜୀବନ ଚାଲିଯାଇଥାଏ। କିନ୍ତୁ ମଣିଷ ସବୁବେଳେ ପ୍ରକୃତି ସହିତ ଲଢ଼େଇ କରୁଛି। ଏହାର ପରିଣାମ ମଧ୍ୟ ମଣିଷ ବହୁତ ବାର ଭୋଗି ସାରିଛି। କିନ୍ତୁ ଏବେ ମଧ୍ୟ ମଣିଷ ସୁଧୁରିବାର ନାଁ ନେଉନାହିଁ। ସୋସିଆଲ ମିଡ଼ିଆରେ ଆମେରିକାର ଏକ ଏଭଳି ଲ୍ୟାବର ଫଟୋ ସାମ୍ନାକୁ ଆସିଛି, ଯାହା ବିଷୟରେ କୁହାଯାଇଛି ଏଠାରେ ମୃତଦେହକୁ ଜୀବନ୍ତ କରିବାର ମଧ୍ୟ କାମ ଚାଲିଛି। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରେ କ୍ରାସ୍ ହୋଇଥିବା ରକେଟ୍ କାହାର? 7 ବର୍ଷ ତଳେ ଜହ୍ନରେ ଏକ ରକେଟ୍ କ୍ରାସ୍ ହୋଇଯାଇଥିଲା, ଯାହାର ଏକ ଖଣ୍ଡ ମିଳିବା ପରେ ଏହା ଚାଇନା ରକେଟ୍ ବୋଲି ଏକ୍ସପର୍ଟମାନେ କହିଥିଲେ। ହେଲେ ଚାଇନା ଏହାକୁ ଅସ୍ୱୀକାର କରିଛି। ଚନ୍ଦ୍ରପୃଷ୍ଠରେ ମିଳିଥିବା ରକେଟ୍ ଖଣ୍ଡଟିକୁ ଦେଖି ମହାକାଶ କର୍ମଚାରୀମାନେ ପ୍ରଥମେ ଭାବିଥିଲେ ଯେ 7 ବର୍ଷ ତଳେ କ୍ରାସ୍ ହୋଇଯାଇଥିବା ସ୍ପେସ୍ ଏକ୍ସର ରକେଟ୍ର ଏହା ହେଉଛି ଅଂଶ। ମିଶନ ସରିଯିବା ପରେ କେହି ଏହାକୁ ଏମିତି ମହାକାଶରେ ଛାଡ଼ି ଦେଇଛନ୍ତି। ହେଲେ ଏବେ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ଏହି ରକେଟ୍ ଖଣ୍ଡଟି ଚୀନର। ଚୀନ ତାର ଚନ୍ଦ୍ର ଅନ୍ୱେଷଣ କାର୍ଯ୍ୟକ୍ରମରେ ତଥା 2014ରେ ଯେଉଁ ଚେଞ୍ଜ ଇ 5T1 spacecraft launch କରିଥିଲା, ଏହା ହେଉଛି ତାହାରି ଖଣ୍ଡ। ପରବର୍ତ୍ତୀ ଖବର, କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ନହେଲେ ନିର୍ବାଚନ ପରେ ବିରାଟ ହେବ ଆନ୍ଦୋଳନ, ଏହା କହିଛନ୍ତି ସୁର ରାଉତରାୟ। ପଞ୍ଚାୟତ ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ ଚାଲିଥିବା ହିଂସା ଏବଂ ବୁଥ୍ ରିଗିଂକୁ ନେଇ ନିର୍ବାଚନ କମିଶନର, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଛାପୁରକୁ ନେଇ ରାଜନଗର ପର୍ଯ୍ୟନ୍ତ ସବୁଠି ବିଜେଡି ଲୋକେ ସାମ୍ବାଦିକ କି ନିର୍ବାଚନ ଅଧିକାରୀ କାହାକୁ ଛାଡ଼ୁନାହାନ୍ତି। ସାମ୍ବାଦିକମାନଙ୍କୁ ମାଡ଼ ମାରୁଛନ୍ତି, ପୋଲିସକୁ ଲାଠି ଛଡ଼େଇକି ପୋଲିସକୁ ବାଡ଼ାଉଛନ୍ତି, ପ୍ରିଜାଇଡିଂ ଅଫିସରକୁ ଘରେ ପୁରାଇ ମାରୁଛନ୍ତି।
ସାମ୍ବାଦିକଙ୍କୁ ଯଦି ସୁରକ୍ଷା ନ ଦିଆଯାଏ, ତେବେ ଆମ ନିର୍ବାଚନ ପରେ ବିରାଟ ଆନ୍ଦୋଳନ କରିବୁ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଚତୁର୍ଥ ପର୍ଯ୍ୟାୟରେ 17,045ଟି ବୁଥରେ ହେବ ମତଦାନ। 27ଟି ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଚତୁର୍ଥ ପର୍ଯ୍ୟାୟରେ 17,090ଟି ବୁଥରେ ମତଦାନ କରାଯିବ। 143ଟି ପରିଷଦ ଜୋନ୍ ପାଇଁ ମତଦାନ ଅନୁଷ୍ଠିତ ହେବ। 1255ଟି ପଞ୍ଚାୟତର 17,090ଟି ବୁଥ୍ ପାଇଁ ହେବ ମତଦାନ। ଏଥିମଧ୍ୟରୁ 2560ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ମଇଦାନରେ 670 ଜଣ ପରିଷଦ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି। ଝାରସୁଗୁଡ଼ା, ବୌଦ୍ଧ, ଦେବଗଡ଼ରେ ସରିଯାଇଛି ନିର୍ବାଚନ। ଭଦ୍ରକ ଏବଂ ରାୟଗଡ଼ାରେ ପେଟ୍ରୋଲିଂ ନେଇ ମଧ୍ୟ ପ୍ରସ୍ତାବ ଆସିଛି। ଭୋଟ ଗଣନା ବେଳେ ଚାଲିଥିବା କୋଭିଡ କଟକଣାକୁ ମଧ୍ୟ ହଟେଇ ଦିଆଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଝାରସୁଗୁଡ଼ାରୁ ମୁମ୍ବାଇକୁ ସ୍ପାଇସଜେଟ୍ ଜେଟ୍ ସେବା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ଆସନ୍ତା ମାର୍ଚ୍ଚ 1 ତାରିଖରୁ ସ୍ପାଇସ୍ ଜେଟ୍ର ମୁମ୍ବାଇ ବିମାନ ସେବା ଆରମ୍ଭ କରିବା ସହିତ ଦିଲ୍ଲୀକୁ ଏକ ଅତିରିକ୍ତ ବିମାନ ଉଡ଼ାଣ କରିବ। ଏଥିପାଇଁ ମାର୍ଚ୍ଚ 1ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ନୂତନ ସିଡ୍ୟୁଲ୍ ଘୋଷଣା କରାଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ ଏହାର ସୂଚନା ଦେଇଛନ୍ତି। ମୁମ୍ବାଇ ଏବଂ ଦିଲ୍ଲୀକୁ ବିମାନ ଚଳାଚଳ ଲାଗି ସମୟ ସାରଣୀ ଉଲ୍ଲେଖ କରାଯିବା ସହିତ ଅନଲାଇନ୍ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଅତିରିକ୍ତ ଏସ୍ପି ତଥା ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି ରହିଛି। ଅତିରିକ୍ତ ଏସ୍ପି ତଥା ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ମିଳିଛି। କଟକର ତୁଳସୀପୁର ସ୍ଥିତ ଅତିରିକ୍ତ ଏସ୍ପି ତଥା ତ୍ରିନାଥ ମିଶ୍ରଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବିଭିନ୍ନ ସ୍ତର ଅଭିଯୋଗ ଆସିବା ପରେ କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର ଏବଂ ନବରଙ୍ଗପୁର ଆଦି ଜିଲ୍ଲାର 11ଟି ସ୍ଥାନରେ ଥିବା ତାଙ୍କର ବିଭିନ୍ନ ସମ୍ପତ୍ତି ଉପରେ ଏକ ସମୟରେ ତଲାସି କରାଯାଇଥିଲା। ଏହି ତଲାସିରୁ ବିପୁଳ ପରିମାଣର ସମ୍ପତ୍ତି ଥିବା ନେଇ ମଧ୍ୟ ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ପୁରୀରେ ଏଏସ୍ଆଇ ଡିଜି ତଥା ବି ବିଦ୍ୟାଭାରତୀ। ପୁରୀରେ ଏଏସ୍ଆଇ ତଥା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲ ତଥା ବି ବିଦ୍ୟାଭାରତୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହା ସହିତ ପରିକ୍ରମା ମାର୍ଗ ପ୍ରକଳ୍ପର ମାଷ୍ଟର ପ୍ଲାନ୍ ମଧ୍ୟ ଦେଖିକରି ଏହାକୁ ସମୀକ୍ଷା କରିଥିଲେ। ଏସ୍ଆଇଆର୍ ମୋହର ବାଜିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବ। ଏଆର୍ସି ଡିଜିଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଏବଂ ଓପିସିର ବରିଷ୍ଠ ଅଧିକାରୀ ଏବଂ ପ୍ରକଳ୍ପ କାର୍ଯ୍ୟ ନେଇଥିବା ଟାଟା ପ୍ରୋଜେକ୍ଟ ଲିମିଟେଡର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 15 ମୁଣ୍ଡ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 388 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 15 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9026କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 6 ଜଣ, ବାଲେଶ୍ୱର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ଜୀବନ ନେଇଛି ଘାତକ କରୋନା। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଚିହ୍ନଟ ହେଲେ 3388 କୋଭିଡ ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ 388 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,82,870କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 226 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 162 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 46 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, କୋହଳ ହେଲା ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। କୋହଳ ହୋଇଯାଇଛି ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥା। ହଟିଯାଇଛି କିଓସ୍କ ଓ କାଉଣ୍ଟର। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ଦେଖାଇବାକୁ ପଡ଼ୁନାହିଁ କୋଭିଡ ପ୍ରମାଣପତ୍ର। ଶ୍ରୀମନ୍ଦିର ପ୍ରଶାସନ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁମାନେ। ତେବେ ପୂର୍ବ ପରେ ପ୍ରତି ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ଦ୍ୱାର ଫିଟାର ରାତ୍ର ପହଡ଼ି ନେଇ ସମସ୍ତ ନୀତି କିଭଳି ଆହୁରି ଶୃଙ୍ଖଳିତ ହେବ, ସେ ନେଇ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। ମାର୍ଚ୍ଚ 10 ତାରିଖ ମଧ୍ୟରେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରାଯାଇ ସେତେବେଳ ସ୍ଥିତି ଦେଖି ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ କି ଖୋଲା ରହିବ, ତାହାକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି ଗତ ଛତିଶା ନିଯୋଗ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 24 ଏବଂ 25ରେ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କିଛି ସ୍ଥାନରେ ନିର୍ଧୁମ ବର୍ଷିଛି। ଆସନ୍ତା 24 ବା 25 ତାରିଖରେ ପୁଣି ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ଏହି 2 ଦିନ ବର୍ଷାର ଆଶଙ୍କା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ତଥା ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି ଯେ 24 ଏବଂ 25 2 ଦିନ ବର୍ଷା ଆଶଙ୍କା ରହୁଛି। ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପ ବର୍ଷାର ଆଶଙ୍କା ରହିଛି। ସେଭଳି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ହାଲୁକା ବର୍ଷାର ଆଶଙ୍କା ରହିଛି। 24 ତୁଳନାରେ 25ରେ ଅଧିକ ମଧ୍ୟ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ହୁ କହିଲା 2022ରେ ହୋଇପାରେ ମହାମାରୀର ଶେଷ ବର୍ଷ। କରୋନାକୁ ନେଇ ବାଦ ବିବାଦ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମସ୍କୋରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି କହିଛନ୍ତି ଯେ ଯଦି ଓମିକ୍ରନ୍ ପରେ କୋଭିଡ-19ର ଅନ୍ୟ କୌଣସି ବଡ଼ ପ୍ରକୋପ ନ ଆସେ, ତେବେ 2022ର ମହାମାରୀର ଅନ୍ତ ହୋଇଯିବ। ସମ୍ବାଦ ସରବରାହ ସଂସ୍ଥା ତଥା ତାସ୍ ସହିତ ଏକ ସାକ୍ଷାତକାରରେ ମେଜିଲା ବୁଜାବିନ ନାମକ ଏହା କହିଛନ୍ତି। ତେବେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହାର ମାନେ ନୁହେଁ ଯେ ଭାଇରସ ସବୁଦିନ ପାଇଁ ଚାଲିଯିବ ଏବଂ ହୋଇଯିବ। ବର୍ତ୍ତମାନ ସମୟରେ ଭବିଷ୍ୟବାଣୀ କରିବା କଠିନ ରହୁଛି, କିନ୍ତୁ ଆଶା ଯଦି କରିବା ତାହେଲେ ସବୁ ଠିକ୍ ରୁହେ, ତେବେ 2022ରେ ମହାମାରୀର ଶେଷ ବର୍ଷ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 1095 କରୋନା ଆକ୍ରାନ୍ତ। ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ ହାର ଧୀରେ ଧୀରେ କମୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 1095 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାବତ୍ ମୋଟ 12,70,253 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 190 ଜଣ ରହିଥିବା ବେଳେ କୋରାପୁଟରୁ 160 ଜଣ, ଅନୁଗୁଳରୁ 119 ଜଣ ସୁସ୍ଥ ହୋଇଛନ୍ତି। ସେପରି ଆଜି ରାଜ୍ୟରେ 388 କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କ ନୂତନ ଲୁକ୍, ଟ୍ରାକ୍ ସୁଟ୍ ପିନ୍ଧି ଷ୍ଟାଡିୟମରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଳିଙ୍ଗ ଷ୍ଟାଡିୟମରେ ନୂତନ ଲୁକ୍ରେ ଦେଖିବାକୁ ମିଳିଛି। କଳା ଧଳା ଟ୍ରାକ୍ ପ୍ୟାଣ୍ଟ ସହିତ ଟି ସାର୍ଟ ପିନ୍ଧି ମୁଖ୍ୟମନ୍ତ୍ରୀ ଷ୍ଟାଡିୟମକୁ ପ୍ରବେଶ କରିଥିଲେ। ସେଠାରେ ସେ ଚାଲିଥିବା ଓଡ଼ିଶା ଓମେନ୍ ଫୁଟବଲ ଲିଗ୍ ମଧ୍ୟ ଦେଖିଥିଲେ। ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଜର୍ସି ପରିଧାନ କରି ଷ୍ଟାଡିୟମରେ ପ୍ରବେଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ତେବେ ଷ୍ଟାଡିୟମରେ ଚାଲିଥିବା ନିର୍ମାଣାଧୀନ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସୋନାଲିଙ୍କୁ ଗିରଫ କଲେ ଆନ୍ଦୋଳନରୁ ହଟିବେ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁକୁ 22 ଦିନ ବିତି ସାରିଛି। ହେଲେ ଏବେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେଇଥିବା ନେଇ ସୌମ୍ୟଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କର ପ୍ରେମିକା ସୋନାଲି ନନ୍ଦଙ୍କୁ ଦାୟୀ କରିଥିବା ବେଳେ ତାଙ୍କ ନାଁରେ ଅଭିଯୋଗ କରାଯାଇଛି। ଏହା ସତ୍ତ୍ୱେ ପୋଲିସ ତାଙ୍କୁ କାହିଁକି ଜେରା କରିନାହିଁ ବୋଲି ପରିବାର ଲୋକେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ନେଇ ସୌମ୍ୟଙ୍କ ପରିବାର ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୋନାଲିଙ୍କୁ ଗିରଫ କରିବା ଦାବିରେ ସେମାନେ ଭୁବନେଶ୍ୱର ଡିସିପିଙ୍କ ଅଫିସ ଆଗରେ ମଧ୍ୟ ଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବର, କଠୋର ଦଣ୍ଡ ବ୍ୟବସ୍ଥା ଲୋଡ଼ା। ରାଜ୍ୟରେ ଅନ୍ଧବିଶ୍ୱାସ ଜନିତ ହତ୍ୟା, ନିର୍ଯାତନା ଘଟଣା ବୃଦ୍ଧି ପାଉଛି। ବିଶେଷ କରିକି ମହିଳାଙ୍କ ବିରୁଦ୍ଧରେ ଏହି ଅପରାଧ ଅଧିକ ଘଟୁଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ମାଲକାନଗିରି, ଗଜପତି, ଗଞ୍ଜାମ ଭଳି ଜିଲ୍ଲାରେ ଏଭଳି ଘଟଣା ଅଧିକାଂଶ ଘଟୁଥିବାରୁ ଓଡ଼ିଶା ମହିଳା ଆୟୋଗ ପକ୍ଷରୁ ଗତ ଡିସେମ୍ବରରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। ରାଜ୍ୟର 30ଟି ଜିଲ୍ଲାର 102ଟି ଡାହାଣୀ ଶିକାର ମାମଲାକୁ ଆଧାର କରି ଆକ୍ସନ୍ ଏଡ୍ ଏବଂ ଓଡ଼ିଶା ରାଜ୍ୟ ମହିଳା କମିଶନର ପକ୍ଷରୁ ୱିଚ୍ ହଣ୍ଟ ଇନ୍ ଓଡ଼ିଶା ନାମରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ ଅଧିକାଂଶ ଡାହାଣୀ ଶିକାର ସମ୍ପର୍କିତ ମାମଲା ମଧ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ବୋଲି ମଧ୍ୟ ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଏସ୍ଟିଏଫ୍ ହାତରେ ଧରାପଡ଼ିଲେ ୱାଣ୍ଟେଡ୍ ଶିବୁ। ନୟାଗଡ଼ ଜିଲ୍ଲା ଟାଉନ୍ ଥାନା ଅନ୍ତର୍ଗତ ଉଦୟପଥ ଲନ୍ରୁ ଏକ ଭଡ଼ା ଘରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗର ଜବତ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ଧରାପଡ଼ିଛି। କ୍ରାଇମ୍ ବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ପାଇଁ ସେ ୱାଣ୍ଟେଡ୍ ଥିଲେ। ରାତିରେ ରାଜଧାନୀ ଉପକଣ୍ଠ ତଥା 16 ନମ୍ବର ଜାତୀୟ ରାଜପଥର ପାହାଳ କ୍ରସିଂ ନିକଟରେ ତାଙ୍କୁ ଗିରଫ କରାଯାଇଛି। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ମୁଣ୍ଡିଆ ସାହିର ଶିବପ୍ରସାଦ ଦାସ ଓରଫ ଶିବୁ। ତାଙ୍କଠାରୁ 1 କେଜି 227 ଗ୍ରାମର ବ୍ରାଉନ୍ ସୁଗର ମଧ୍ୟ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 1 କୋଟି 27 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ହାତୀ କରିଡର ବିଜ୍ଞପ୍ତି ଜାରି କରୁନାହିଁ ବନ ବିଭାଗ। ରାଜ୍ୟରେ 14ଟି ହାତୀ ଚଲାପଥ ବା ହାତୀ କରିଡର ରହିଥିବା ବେଳେ 2010ରେ ବନ ବିଭାଗ କହିଥିଲେ। 2012ରେ କେନ୍ଦ୍ର ସରକାରଙ୍କୁ ଡ୍ରାଫ୍ଟ ନୋଟିସ୍ ପଠାଇବା ପାଇଁ ବିଭାଗ ମଧ୍ୟ ପ୍ରସ୍ତୁତ କରିଥିଲେ। ହେଲେ ଏଯାଏଁ ବିଧିବଦ୍ଧ ଭାବେ ବନ ବିଭାଗ ତରଫରୁ ସରକାରୀ ନୋଟିଫିକେସନ୍ ବା ବିଜ୍ଞପ୍ତି ଜାରି କରାଯାଇ ନାହିଁ। ଖାଲି ସେତିକି ନୁହେଁ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ
ବା ଏନ୍ଜିଟି ଆଦେଶକୁ ମଧ୍ୟ ରାଜ୍ୟ ବନ ବିଭାଗ ଅବହେଳା କରିଚାଲିଛନ୍ତି। 2021 ଅଗଷ୍ଟରେ ଏନ୍ଜିଟି ତାଙ୍କ ରାୟରେ ଓଡ଼ିଶାରେ ହାତୀ କରିଡର ପାଇଁ ସରକାର ବିଜ୍ଞପ୍ତି ଜାରି କରିବା ପାଇଁ ରାୟ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, 0.7.2 ପ୍ରତିଶତକୁ ଖସିଲା ସଂକ୍ରମଣ ହାର। ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ ହାର 1% ତଳକୁ ଖସିଛି। ଗତ 24 ଘଣ୍ଟାରେ 53,690ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 388 ଜଣ ପଜିଟିଭ୍ ବାହାରିଛନ୍ତି। ଫଳରେ ସଂକ୍ରମଣ ହାର 0.7.2 ପ୍ରତିଶତକୁ ଖସି ଆସିଛି। ସେପଟେ ପାଞ୍ଚଟି ଜିଲ୍ଲାରେ କିନ୍ତୁ ସଂକ୍ରମଣ ହାର 1% ଉପରେ ରହିଛି। କଟକ ଜିଲ୍ଲାରେ ସର୍ବାଧିକ ହାର 2.1 ଥିବାବେଳେ ଗଜପତି, ଖୋର୍ଦ୍ଧା ଏବଂ ରାୟଗଡ଼ାରେ 1.5 ଏବଂ ନୟାଗଡ଼ରେ 1.1 ରହିଛି। ଦୀର୍ଘ ଦିନ ପରେ ରାଜ୍ୟର ଗୋଟିଏ ଜିଲ୍ଲାରୁ ଆଦ୍ୟ ସଂକ୍ରମଣ ଚିହ୍ନଟ ହୋଇନାହାନ୍ତି। ସୋନପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ନୂତନ ସଂକ୍ରମିତ ବାହାରିଛନ୍ତି। ଏହି ନୂତନ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରେ ସର୍ବାଧିକ 54 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟରେ 7.8.6% ମତଦାନ। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 78.6% ମତଦାନ ହୋଇଛି। ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁରରେ ସର୍ବାଧିକ 87.44% ଭୋଟିଂ ହୋଇଥିବା ବେଳେ ଅନୁଗୁଳରେ 84.24, କୋରାପୁଟରେ 84.78, ବରଗଡ଼ରେ 82.63, ବାଲେଶ୍ୱରରେ 74.72, ବଲାଙ୍ଗୀରରେ 71.83% ଭୋଟିଂ ହୋଇଛି। ଭଦ୍ରକରେ 77, ବୌଦ୍ଧରେ 78.32, କନ୍ଧମାଳରେ 81.35, କଟକରେ 79.26, ଦେବଗଡ଼ରେ 79.8, ଢେଙ୍କାନାଳରେ 80.39, ଜଗତସିଂହପୁର 82.72, ଗଞ୍ଜାମରେ 66.78, ଜଗତସିଂହପୁରରେ 76% ମଧ୍ୟ ମତଦାନ ହୋଇଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ପଶ୍ଚିମା ଝଡ଼, ଆଜିଠାରୁ ବର୍ଷା।
ଓଡ଼ିଶା ଆଡ଼କୁ ଆସୁଛି ପଶ୍ଚିମା ଝଡ଼। ଏହାରି ପ୍ରଭାବରେ ଆସନ୍ତା ବା ଆଜିଠାରୁ ବର୍ଷା ହୋଇପାରେ। 24 ଏବଂ 25ରେ ବର୍ଷା ହେବାକୁ ଥିବାବେଳେ 25ରେ ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁସାରେ 24 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପ ଧରଣର ମଧ୍ୟ ବର୍ଷା ହେବ। 25 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଯାଜପୁରରେ ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବାପା ଦୋଷୀ ସାବ୍ୟସ୍ତ ହେବା ପରେ ପ୍ରବଳ ଲାଗିଗଲେ ତେଜସ୍ୱୀ। ଗୋଖାଦ୍ୟ ଦୁର୍ନୀତିର ପାଞ୍ଚମ ମାମଲାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ 5 ବର୍ଷ ଜେଲଦଣ୍ଡ ମିଳିଛି। ଏହା ସହିତ ଲାଲୁଙ୍କ ଉପରେ 60 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲାଗୁ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଫେବୃଆରୀ 15 କୋର୍ଟ ଏହି ମାମଲା 73 ବର୍ଷୀୟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ବାପା ଲାଲୁ ପ୍ରସାଦ ଯାଦବଙ୍କୁ ଦଣ୍ଡିତ କରାଯିବା ପରେ ବିହାର ପୂର୍ବତନ ମନ୍ତ୍ରୀ ତଥା ତେଜସ୍ୱୀ ଯାଦବ ପ୍ରବଳ ଲାଗିଯାଇଥିଲେ। ସେ କହିଥିଲେ, ଚାରା ଦୁର୍ନୀତି ବ୍ୟତୀତ ଦେଶରେ ଅନ୍ୟ କୌଣସି ଦୁର୍ନୀତି ହୋଇନାହିଁ। କେବଳ ବିହାରରେ 80 ପ୍ରତିଶତରୁ ଅଧିକ ଦୁର୍ନୀତି ହୋଇଛି। କିନ୍ତୁ ସିବିଆଇ, ଇଡି ଏବଂ ଏନ୍ଆଇଏ କେଉଁଠାରେ ଅଛନ୍ତି? ଦେଶରେ କେବଳ ଗୋଟିଏ ଦୁର୍ନୀତି ଏବଂ ଗୋଟିଏ ନେତା ଅଛନ୍ତି କି? ସିବିଆଇ ମାମଲାରେ ବିଜୟ ମାଲ୍ୟା, ନୀରବ ମୋଦି, ମେହୁଲ ଚୋକ୍ସିଙ୍କୁ ମଧ୍ୟ ଭୁଲି ଯାଇଛି। ପରବର୍ତ୍ତୀ ଖବର, ଖୋଲିବ ଶ୍ରୀନଗର ଏବଂ ଲେହର ଜାତୀୟ ରାଜପଥ। ଲଦାଖକୁ ସଂଯୋଗ କରୁଥିବା 434 କିମି ବିଶିଷ୍ଟ ଏକମାତ୍ର ଶ୍ରୀନଗର ଲେହ ଜାତୀୟ ରାଜପଥ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଭୀଷଣ ବରଫପାତ କାରଣରୁ ଚଳିତ ବର୍ଷ ଜାନୁଆରୀରୁ ଏହି ରାଜପଥ ମଧ୍ୟ ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ତୁଷାରପାତ କମିବା ଫଳରେ ସଡ଼କରେ ଜମି ରହିଥିବା ବରଫ ସବୁକୁ ହଟେଇ ଦିଆଯାଉଛି। ଫଳରେ ଆଗାମୀ ଦିନରେ ଏହି ଜାତୀୟ ରାଜପଥ ଯାତାୟାତ ପାଇଁ ସୁଗମ ହୋଇପାରିବ। ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ସଂଯୋଗ କରୁଥିବା ଏହି ଜାତୀୟ ରାଜପଥକୁ ଖୋଲିବା ଦ୍ୱାରା ଖାଲି ସେନା ନୁହେଁ, ସାଧାରଣ ଜନତା ମଧ୍ୟ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ରାମ ରହିମଙ୍କୁ Z+ ସୁରକ୍ଷା। ଡେରା ସଚ୍ଚା ସୌଦାର ମୁଖ୍ୟ ତଥା ଗୁରମିତ ରାମ ରହିମ ସିଂ ହତ୍ୟା ମାମଲାରେ ସିଧାସଳଖ ସମ୍ପୃକ୍ତ ନୁହେଁ। ସେ ଦସ୍ତାବିଜ ଭାବେ ତାଙ୍କୁ ହତ୍ୟା କରିନାହାନ୍ତି। ହରିୟାଣା ସରକାର କହିଛନ୍ତି, ରାମ ରହିମଙ୍କୁ ହତ୍ୟାର ସହିତ ଅଭିଯୁକ୍ତଙ୍କ ସହ ଆପରାଧିକ ଷଡ଼ଯନ୍ତ୍ର ମାମଲା ଦୋଷୀ ସାବ୍ୟସ୍ତ କରାଯାଇଛି। 21 ଦିନିଆ ପାରୋଲକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ କରାଯାଇଥିବା ଏକ ଆବେଦନରେ ହରିୟାଣା ସରକାର କୋର୍ଟକୁ ଏହାର ସୂଚନା ଦେଇଛନ୍ତି। ହାଇକୋର୍ଟରେ ଦାଖଲ କରାଯାଇଥିବା ରେକର୍ଡ ଅନୁଯାୟୀ ଡେରା ମୁଖ୍ୟ ତଥା ରାମ ରହିମଙ୍କୁ ଖାଲିସ୍ତାନ ସମର୍ଥକଙ୍କ ପକ୍ଷରୁ ବିପଦ ରହିଛି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ପେରୋଲରେ ଆସିବା ପରେ ତାଙ୍କୁ Z+ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଯୋଗୀଙ୍କ ବିରୁଦ୍ଧରେ 440 ଭୋଲ୍ଟ କରେଣ୍ଟ ପ୍ରବାହିତ ହେଉଛି, ଏହା କହିଛନ୍ତି ଅଖିଳେଶ।
ଉତ୍ତରପ୍ରଦେଶରେ ଶାସକ ଭାଜପା ବିରୁଦ୍ଧରେ 440 ଭୋଲ୍ଟର କରେଣ୍ଟ ପ୍ରଭାବିତ ହେଉଛି ବୋଲି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ତଥା ଅଖିଳେଶ ଯାଦବ କହିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ନିର୍ବାଚନ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଡାକିଥିବାରୁ ଅଖିଳେଶ ଏହାର ସମାଧାନ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ପିଏମ୍କୁ ପ୍ୟାକର୍ସ ଏବଂ ମୁଭର୍ସ ଭାବେ ନୂତନ ନାଁ ଦେଇଛନ୍ତି। ହାରଦୋଲାଇର ସାଇଲିଆ ନିର୍ବାଚନ ମଣ୍ଡଳୀରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ଅଖିଳେଶ କହିଥିଲେ ଯେ ଏଥର ଭାଜପା ଏବଂ ରାଜ୍ୟବାସୀଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଲଢ଼େଇ ମଧ୍ୟ ଚାଲିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.